ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ, ଜଗନ୍ନାଥ ଜୟ ଜଗନ୍ନାଥ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ଜଗତର ନାଥ, ଜଗତ ତାଙ୍କର। ସେ ସୃଷ୍ଟିକର୍ତ୍ତା ଓ ପାଳନକର୍ତ୍ତା। ତାଙ୍କ ଇଙ୍ଗିତରେ ସକଳ ସୃଷ୍ଟି ଆତଯାତ। ତାଙ୍କରି ମହିମା ଓ ଅଲୌକିକତା ସାରା ବ୍ରହ୍ମାଣ୍ଡରେ ପରିବ୍ୟାପ୍ତ। ଶ୍ରୀ ଜଗନ୍ନାଥଙ୍କ ବାସସ୍ଥଳୀ ଶ୍ରୀମନ୍ଦିର ପରିସରରେ ଏକ ବିଶାଳ ଘଣ୍ଟି ରହିଛି, ଯାହା ପଛରେ ରହିଛି ଆଶ୍ଚର୍ଯ୍ୟଜନକ ଘଟଣା ଓ ମହାପ୍ରଭୁଙ୍କର ଅଲୌକିକତାର କାହାଣୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ମୋଟିଭେସନାଲ ଷ୍ଟୋରିକୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଅଲୌକିକତା କାହାଣୀଟିକୁ ଶୁଣିବା। 1746 ମସିହାର ଘଟଣା। ଫ୍ରାନ୍ସ ଦେଶର ଗୋଟିଏ ଜଳଜାହାଜ ଫ୍ରାନ୍ସର ଗୋଟିଏ ବନ୍ଦରରୁ ଗଭୀର ସାଗର ବକ୍ଷରେ ଯାତ୍ରା କରୁଥାଏ ଫ୍ରାନ୍ସ ଉପନିବେଶ ଭାରତର ପଣ୍ଡିଚେରୀ ଅଭିମୁଖେ। ଜାହାଜରେ ଯାଉଥାଏ ପଣ୍ଡିଚେରୀର ଏକ ଚର୍ଚ୍ଚ ଉଦ୍ଦେଶ୍ୟରେ ଏକ ବିଶାଳ ଧାତବ ଘଣ୍ଟି। ଜାହାଜର କ୍ୟାପ୍ଟେନ୍ ଥାଆନ୍ତି ଅଭିଜ୍ଞ ଅଧିନାୟକ କ୍ୟାପ୍ଟେନ୍ ଆଲବର୍ଟ ବିଟୋ। ତାଙ୍କ ଜୀବନ କାଳରେ ସେ ଅତଳ ସମୁଦ୍ର ମଧ୍ୟରେ ବହୁବାର ବିଭିନ୍ନ ବିପଦର ସଫଳ ମୁକାବିଲା କରିଆସିଛନ୍ତି। ଜାହାଜ ନିର୍ବିଘ୍ନରେ ସମୁଦ୍ରରେ ଗତି କରୁଥାଏ। ଯାତ୍ରୀମାନେ ଆନନ୍ଦରେ ସମୁଦ୍ର ଯାତ୍ରାକୁ ଉପଭୋଗ କରୁଥାନ୍ତି। କର୍ମଚାରୀମାନେ ବାଇନାକୁଲରରେ ସମୁଦ୍ରର ଜଳରାଶିକୁ ନିରୀକ୍ଷଣ ପୂର୍ବକ ଆନନ୍ଦରେ ଉପଭୋଗ କରୁଥାନ୍ତି। ହଠାତ୍ ଜଣେ କର୍ମଚାରୀ ଦୂରବୀନରେ ଗୋଟିଏ ଦୃଶ୍ୟ ଦେଖି ଅତ୍ୟନ୍ତ ଭୟଭୀତ ହୋଇପଡ଼ିଲେ। ସେ ଦେଖିଲେ, ଅଦୂରରେ ଗୋଟିଏ ବିରାଟକାୟ ଜଳଜୀବ ତାଙ୍କ ଜାହାଜ ଆଡ଼କୁ ମାଡ଼ି ଆସୁଛି। ବିପଦ ଆଶଙ୍କା କରି ସେ କ୍ୟାପ୍ଟେନ୍ ବିଟୋକୁ ଯାଇ ତୁରନ୍ତ ଖବର ଦେଲେ। ବିଟୋ ଆସି ସେହି ଦୃଶ୍ୟ ଦେଖି ଡରରେ ଛାନିଆ ହୋଇଗଲେ ଓ ଠିକ୍ ଏହି ସମୟରେ ସେ ଦେଖିଲେ, ସମ୍ମୁଖ ଭାଗରୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବିପଦ। ପର୍ବତ ଆକାରର ସାମୁଦ୍ରିକ ଝଡ଼ ଜାହାଜ ଆଡ଼କୁ ଆଗେଇ ଆସୁଛି। ଧ୍ୱଂସକାରୀ ଦୁଇ ଦୁଇଟା ବିପଦକୁ ଆଗେଇ ଆସୁଥିବାର ଦେଖି କ୍ୟାପ୍ଟେନ୍ ବିପଦ ସଂକେତ ଦେଇଦେଲେ। ସେ ଜାହାଜଟିକୁ ରକ୍ଷା କରିବା ଚିନ୍ତାରେ ଇତସ୍ତତ ବୁଲି ସମସ୍ତଙ୍କୁ ସତର୍କ କରାଇବା ସହିତ ବିପଦ ଘଣ୍ଟି ବଜାଇ ଦେଲେ। ସମସ୍ତେ ବଡ଼ ଆତଙ୍କିତ ହୋଇ କ'ଣ ହେବ ବୋଲି ଭାବି ହେଉଥାନ୍ତି। କ୍ୟାପ୍ଟେନ୍ ସମସ୍ତଙ୍କୁ ଲୁହ ଛଳ ଛଳ ଆଖିରେ ବୁଝାଇଦେଲେ, ଆମ୍ଭମାନଙ୍କର ଶେଷ ସମୟ ଆସିଯାଇଛି। ଆମେମାନେ ହୁଏତ ଏହି ବିଶାଳ ସାମୁଦ୍ରିକ ଜଳଜୀବର ଆଁ ଭିତରେ କିମ୍ବା ଏହି ସାମୁଦ୍ରିକ ଝଡ଼ରେ ଆମେ ନିଶ୍ଚିହ୍ନ ହୋଇଯିବା। ଏହି ବିପଦରୁ କେବଳ ଈଶ୍ୱର ହିଁ ଆମକୁ ରକ୍ଷା କରିପାରିବେ। ଏତେ କୋଳାହଳ ଭିତରେ ଜାହାଜର ଗୋଟିଏ କୋଣରେ ବସି ରହିଥିଲେ ଓଡ଼ିଶାର ଜଣେ ସୌଦାଗର କୁଳସାଗର। ଦୁଇ ହାତରେ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଓ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କର ଫଟୋଟିଏ ଧରି ଏହି ସମୟରେ ତାଙ୍କୁ ଚାହିଁ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ, ତୁମେ ହର୍ତ୍ତା କର୍ତ୍ତା ଦୈବ ବିଧାତା। ତୁମ ଇଚ୍ଛା ବ୍ୟତୀତ ଗଛର ପତ୍ରଟିଏ ବି ହଲେ ନାହିଁ। ତୁମେ ଶରଣ ରକ୍ଷଣ ମହାବାହୁ। ଛାର ଜଳଜୀବ ଏବଂ ସାମୁଦ୍ରିକ ଝଡ଼ ତୁମ ଆଜ୍ଞାକୁ କ'ଣ ଅବଜ୍ଞା କରିପାରିବ? ଯାହାର ଆଜ୍ଞାରେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୁଅନ୍ତି, ପବନ ବହୁଛି, ଇନ୍ଦ୍ର ଦେବତା ଜଳବୃଷ୍ଟି କରୁଛନ୍ତି, ତାଙ୍କ ଶରଣାଗତକୁ ଆପାତ ଦେବାକୁ କିଏ ବା ସାହସ କରିବ? ଆମେମାନେ ସମସ୍ତେ ଯାତ୍ରୀ ଏବଂ କ୍ୟାପ୍ଟେନ୍ ଆପଣଙ୍କ ଚରଣ ତଳେ ଶରଣ ପଶୁଛୁ। ରଖିଲେ ରଖ, ନ ରଖିଲେ ନାହିଁ। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ ଧରି ମହାପ୍ରଭୁଙ୍କ ଫଟୋଟିକୁ ଜାବୁଡ଼ି ଧରି କୁଳସାଗର ଭାବବିହ୍ୱଳ ହୋଇଗଲେ। ଏହି ଦୃଶ୍ୟକୁ କ୍ୟାପ୍ଟେନ୍ ଦୂରରୁ ଲକ୍ଷ୍ୟ କରୁଥିଲେ। ପାଖକୁ ଆସି ପଚାରିଲେ, ସୌଦାଗର, ତୁମେ ଏ କ'ଣ କରୁଛ? କୁଳସାଗର କହିଲେ, ପ୍ରାର୍ଥନା କରୁଛି ଶ୍ରୀ ଜଗନ୍ନାଥଙ୍କୁ, ସେ ହିଁ ରକ୍ଷାକର୍ତ୍ତା। କ୍ୟାପ୍ଟେନ୍ ପଚାରିଲେ, ଏଇ ଫଟୋରେ ଥିବା ତିନି ଜଣଙ୍କ ମଧ୍ୟରୁ ଜଗନ୍ନାଥ କିଏ? କୁଳସାଗର କହିଲେ, କଳା ଶ୍ରୀବଦନ ଚକାନୟନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେ ହିଁ ସମଗ୍ର ଆକାଶ, ପୃଥିବୀ, ସମୁଦ୍ର ସବୁଠାରେ ବିରାଜମାନ। ତାଙ୍କ ମନ୍ଦିର ରହିଛି ପୁରୀରେ। ତାଙ୍କ ପାଦପଦ୍ମ ତଳେ ଶରଣ ଯାଅ, ସେ ହିଁ ରକ୍ଷା କରିବେ ଓ ସବୁ ବିପଦ ଆପେ ଆପେ ଦୂରେଇ ଯିବ। ପୁଣି କହିଲେ, ଜୀବନରେ ମୁଁ ବହୁବାର ପରୀକ୍ଷା କରି ଦେଖିଛି, ତାଙ୍କ ଆଶ୍ରୟ ନେଲେ ବିପଦ ଛାଏଁ ଛାଏଁ ଟଳିଯାଏ। କ୍ୟାପ୍ଟେନ୍ କୁଳସାଗରଙ୍କର ଦୃଢ଼ ବିଶ୍ୱାସ ଦେଖି ଆଶ୍ଚର୍ଯ୍ୟ ହେଲେ। ମନେ ମନେ ଭାବିଲେ, ହଁ, ମୁଁ ଜଗନ୍ନାଥଙ୍କ ନାମ ଶୁଣିଛି, ହେଲେ ଥରେ ତାଙ୍କୁ ଦେଖିବାର ସୁଯୋଗ ପାଇନାହିଁ।
ବିପଦ ବେଳେ ତାଙ୍କୁ ସ୍ମରଣ କଲେ ସେ ହୁଏତ ସହାୟ ହୋଇପାରନ୍ତି। ଖ୍ରୀଷ୍ଟ ଧର୍ମରେ ବିଶ୍ୱାସୀ ବିଟୋଙ୍କ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ଦୃଢ଼ ହେଉନଥାଏ। କୁଳସାଗରଙ୍କର ଅନୁରୋଧରେ କ୍ୟାପ୍ଟେନ୍ ସେଇ ଚକାନେତ୍ର ଦୁଇଟିକୁ ଚାହିଁ ବସିଲେ। ତାଙ୍କ ଦେଖାଦେଖି ସବୁ କର୍ମଚାରୀ ମଧ୍ୟ ସେଇ ଫଟୋଚିତ୍ରକୁ ଚାହିଁ ଜଗନ୍ନାଥଙ୍କୁ ଧ୍ୟାନ କରିବାକୁ ଲାଗିଲେ। ସକଳେ ହୋଇ ଏକ ମୁଖ ଡାକିଲେ ନାରାୟଣ ରଖ। କ୍ୟାପ୍ଟେନ୍ ଚକାନେତ୍ର ଦ୍ୱୟରେ ଚକ୍ଷୁ ବିମୁଦ୍ରିତ କରି ଧ୍ୟାନ ଆବଦ୍ଧ କରି ବସିଥାନ୍ତି। ଏମିତିରେ କିଛି ସମୟ କଟିଗଲା। କ୍ୟାପ୍ଟେନ୍ ଚକ୍ଷୁ ଖୋଲି ଦେଖନ୍ତି ତ ଜାହାଜ ଧୀରେ ଧୀରେ ଆଗକୁ ଗତି କରୁଛି। ଭୟଙ୍କର ଝଡ଼ କୁଆଡ଼େ ଉଭେଇ ଯାଇଛି, ଆଉ କୌଣସି ବିପଦ ନାହିଁ। ଆନନ୍ଦ ଅଧୀରରେ କ୍ୟାପ୍ଟେନ୍ ଯାଇ କୁଣ୍ଢାଇ ପକାଇଲେ ଜଗନ୍ନାଥ ଭକ୍ତ ସେଇ କର୍ମଚାରୀ କୁଳସାଗରଙ୍କୁ। ଗଦଗଦ କଣ୍ଠରେ ତାଙ୍କୁ ଜାବୁଡ଼ି ଧରି କହିଲେ, ତୁମ ଯୋଗୁଁ ଆମେ ଏଇ ଭୟଙ୍କର ବିପଦରୁ ରକ୍ଷା ପାଇଲୁ। ତୁମ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ଝଡ଼ର ଗତିକୁ ବଦଳାଇ ଦେଲେ। ତେବେ କୁହ, ସେ ଜଗନ୍ନାଥ କାହାନ୍ତି? କ'ଣ ତାଙ୍କୁ ଥରେ ମୁଁ ଦର୍ଶନ କରିପାରିବିନି? ଏହି ପ୍ରଶ୍ନ ଶୁଣି ସେହି ଭକ୍ତ କୁଳସାଗର କହିଲେ, ମହାପ୍ରଭୁ ଜଗନ୍ନାଥ ଭାରତର ପୂର୍ବ ଉପକୂଳରେ ଶ୍ରୀକ୍ଷେତ୍ର ପୁରୀରେ ନୀଳାଚଳ ଧାମ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି। ସେ ବଡ଼ କରୁଣାମୟ। ତୁମେ ଚାହିଁଲେ ନିଶ୍ଚୟ ତାଙ୍କ ଦର୍ଶନ କରିପାରିବ। ଏକଥା ଶୁଣି କ୍ୟାପ୍ଟେନ୍ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଲେ, ତୁମେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଅଭିମୁଖେ ଜାହାଜ ଚଳାଅ। ଏ ଘଣ୍ଟିକୁ ଆଉ ପଣ୍ଡିଚେରୀରେ ଦେବାର କୌଣସି ଆବଶ୍ୟକତା ନାହିଁ। ଘଣ୍ଟିଟିକୁ ମୁଁ ପ୍ରତ୍ୟକ୍ଷ ଅନୁଭୂତିରେ ଆଣିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଉପହାର ଦେବି। ଜାହାଜ ଚାଲିଲା ପୁରୀ ଅଭିମୁଖେ। କ୍ୟାପ୍ଟେନ୍ ବିଟୋ ଶ୍ରୀମନ୍ଦିରରେ ପହଞ୍ଚି ପତିତପାବନଙ୍କୁ ଦର୍ଶନ କଲେ। କିଛି ଉପହାର ସହିତ ଘଣ୍ଟିଟିକୁ ସମର୍ପଣ କଲେ ମହାପ୍ରଭୁଙ୍କୁ। ମହାପ୍ରଭୁଙ୍କର ମହିମା ପ୍ରଚାର କରୁଥିବା ସେହି ଘଣ୍ଟିଟି ଏବେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ନିକଟରେ ଥିବା ନୀଳାଦ୍ରି ବିହାର ମ୍ୟୁଜିୟମ ପରିସରରେ ରଖାଯାଇଛି। ଏହା ସେଇ 1746 ମସିହାର ଘଟଣା। ଘଣ୍ଟିରେ ଫ୍ରେଞ୍ଚ ଅକ୍ଷରରେ ଯାହା ଲେଖାଯାଇଛି, ତାହା ଘଣ୍ଟିର ପାଦଦେଶରେ ସିମେଣ୍ଟ ଫଳକରେ ଘଟଣାଟିର ସଂକ୍ଷିପ୍ତ ବିବରଣୀ ଲେଖା ହୋଇ ରହିଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଯାଉଥିବା ପ୍ରତ୍ୟେକ ଭକ୍ତଙ୍କୁ ନିବେଦନ, ଏହି ଅପୂର୍ବ ଘଣ୍ଟିକୁ ଥରେ ନିଶ୍ଚୟ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କ ଚକା ଆଖିକୁ ନେତ୍ରପଥରେ ରଖିଲେ ବିପଦ ଆପେ ଆପେ କଟିଯାଏ। ଏଇ ଘଣ୍ଟିଟି ତାର ନିଦର୍ଶନ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦେବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।